ହାଏ, ନମସ୍କାର। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମେ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ। ଆଜି ଗୋଟେ ବଢ଼ିଆ ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ୍ ନେଇକି ଆସିଛି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଥାଳି ନେଲେ MTRର ଗୋଟେ ପ୍ୟାକେଟ୍, ଯେଉଁଟାକି 175 ଗ୍ରାମ ଅଛି। ତାକୁ ଆମେ ଏବେ କ'ଣ କରିବା? ଥାଳିକୁ ଢାଳିବା। ଦେଖନ୍ତୁ, ଥାଳିକୁ ଢାଳିଦେଲି। ଦେଖନ୍ତୁ, ଥାଳିକୁ ଢାଳିଦେଲି। ସବୁ ଢାଳି ସାରିଲା ପରେ ଏବେ ଯେଉଁ ମୁଣ୍ଡା ମୁଣ୍ଡା ସବୁ ଯେଉଁ ଗୋଲ ଗୋଲ ହେଇକି ରହିଯାଇଥିବ, ତାକୁ ମୁଁ ଭଲକି ଗୁଣ୍ଡା କରିଦେବି, ମାନେ ଭାଙ୍ଗିଦେବି, ଭଲକି ପାଉଡ଼ର ଆକାରରେ ମୁଁ କରିଦେବି। ଦେଖନ୍ତୁ, ଦେଖନ୍ତୁ, ପାଉଡ଼ର ଆକାରରେ ଭଲକି ହେଇଗଲା। ଆପଣ ଚାହିଁଲେ ତାକୁ ଗରମ ପାଣି କି କ୍ଷୀର ଦେଇପାରିବେ। ମୁଁ ପାଣି, ଉଷୁମ ପାଣି ନେଇଛି। ଉଷୁମ ପାଣିରେ ମୁଁ ତାକୁ ଚକଟିବି। ଯେମିତି ଅଟା ଆପଣ ଚକଟନ୍ତି, ସେଇଭଳିଆ ଚକଟିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଦେଖନ୍ତୁ, ଅଳ୍ପ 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 ପାଣି ଦେଇକି ଚକଟିବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଆସ୍ତେ ଆସ୍ତେ ତାକୁ ଆପଣ ମିକ୍ସ କରିବେ। ଦେଖନ୍ତୁ, ଅଟା ଭଳିଆ ଗୋଟେ do ହେଇଗଲା ଆରାମସେ। ଦେଖନ୍ତୁ, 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 ହେଇଗଲା ଆରାମସେ। ଆମେ ଏବେ କ'ଣ କରିବା ନା, ହାଫ୍ ଚାମଚ ଦେଶୀ ଘିଅ, ଦେଶୀ ଘିଅ ତାକୁ ମିକ୍ସ କରିକି ଚକଟି ଦେବା। ଦେଖନ୍ତୁ, ହାଫ୍ ଦେଶୀ ଘିଅ ଦେଲେ ଫ୍ଲେଭରଟା ଭଲ ଆସେ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ କ'ଣ କରିବା ନା, 10ରୁ 15 ମିନିଟ୍, 15 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏପଟେ ଏବେ କ'ଣ କରିବା ନା, ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ କରେଇ ଗରମ ହେଇଗଲାଣି। 1 ଗ୍ଲାସ୍ ପାଣି ଦେଲି। 1 ଗ୍ଲାସ୍ ଚିନି ଦେଉଛି ନା, 1 ଗ୍ଲାସ୍ ଚିନିରେ 1 ଗ୍ଲାସ୍ ପାଣି ଓ ଅଧା ଗ୍ଲାସ୍, ଦେଢ଼ ଗ୍ଲାସ୍ ମୁଁ ପାଣି ଦେବି। ଦେଖନ୍ତୁ, ଦେଢ଼ ଗ୍ଲାସ୍ ପାଣି, ଦେଢ଼ ଗ୍ଲାସ୍ ପାଣି। ଦେଖନ୍ତୁ, ଏବେ ମୁଁ ସେଇ ଗ୍ଲାସ୍ରେ ମୁଁ ଶୁଖିଲା ଗିନାରେ 1 ଗ୍ଲାସ୍ ଚିନି ରଖିଥିଲି, ତାକୁ ପକାଇଦେବି। ଦେଖନ୍ତୁ, ସେ ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଗଲା। ଦେଖନ୍ତୁ, ଭଲ ଭାବରେ ପୁରା ମେଲ୍ଟ ହେଇଯିବ। ତାକୁ ପୁରା ମେଲ୍ଟ ହେବା ପାଇଁ ମୁଁ 4ରୁ 6 ଗୁଜୁରାତି ଛେଚିକି ରଖିଥିଲି। ଦେଖନ୍ତୁ, 4ରୁ 6 ଗୁଜୁରାତି ମୁଁ ତାକୁ ମିକ୍ସ କରିଦେଲି। ଏଇଟା ଦେଲେ ଫ୍ଲେଭର ବହୁତ ଭଲ ଆସେ। ଦେଖନ୍ତୁ, ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ସେ ଏଇନା ଫୁଟିକି ଏବେ କ'ଣ କରିବା? ଚାଖନି ତ ହେଇ ଆସିଲାଣି ଶିରା ଅଲରେଡ଼ି। ଆମେ ଫ୍ରୁଟ୍ସ କଲର୍, ଗୋଟେ ପିଞ୍ଚ ଫ୍ରୁଟ୍ସ କଲର୍ ଦେବା। ଦେଖନ୍ତୁ, କେତେ ସୁନ୍ଦର ଶିରା ଦେଖାଯାଉଛି। ତାକୁ ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଦେଇଦେଇଛି। ସେ ଭଲ ଭାବରେ ଏବେ ହେଇଯିବ। ଦେଖନ୍ତୁ, ଶିରା ଏବେ ପ୍ରସ୍ତୁତ ହେଇଗଲାଣି। ଟିକେ ଅଠାଳିଆ ଲାଗିଲେ ଜାଣିବେ ଯେ, ମୋଟାଳିଆ ଆସିଲେ ଜାଣିବେ। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆରାମସେ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ତାକୁ ଏବେ କ'ଣ କରିବା ନା, ଆମେ ଏବେ କ'ଣ କରିବା, ତାକୁ do ପ୍ରସ୍ତୁତ କରିବା। ଛୋଟ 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 ଗୋଲାପଜାମୁନ ଯେ ଭଳିଆ, ସେଇଭଳିଆ ଆମେ କ'ଣ କରିବା, ହାଫ୍ ଚାମଚ ଘିଅ ନେଇକି ତାକୁ ହାତରେ, ଦୁଇ ହାତରେ ଆମେ ଘଷି, ଦେଖ, ଦୁଇ ହାତରେ ଲଗେଇକି ଆମେ ଏବେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ସବୁ ପ୍ରସ୍ତୁତ କରିନେବା। ଯେତିକି ଅଛି ସବୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ ପ୍ରସ୍ତୁତ କରିନେବା। ସବୁ ପ୍ରସ୍ତୁତ ଅଲରେଡ଼ି ହେଇଗଲାଣି। ଆମେ ଏବେ କ'ଣ କରିବା? ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ କ'ଣ କରିବା? ତେଲ ଗରମ ହେଇଯାଇଛି। ଆମେ ଏବେ କ'ଣ କରିବା? ଗୋଟାଏ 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 ତାକୁ ଛାଡ଼ିବା। ଦେଖନ୍ତୁ, ତେଲ ପୁରାପୁରି ଗରମ ହେଇନି। ବେଶୀ ଗରମ ହେଇଗଲେ ତେଲ ପୋଡ଼ିଯିବାର, ଗୋଲାପଜାମୁନଟା ପୋଡ଼ିଯିବାର ସମ୍ଭାବନା ଥାଏ। ଅଳ୍ପ ହାଲକା ଗରମ କରିଥିବେ, ବାସ୍ ଗୋଟେ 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 ପକାଇବେ।
ଦେଖନ୍ତୁ, ଏଭଳିଆ ମୁଁ ଯେତିକି ହେବ ସେତିକି ମୁଁ ଏବେ ଛାଣିମି। ଦେଖନ୍ତୁ, ଆରାମସେ ହେଇଗଲା। ଦେଖନ୍ତୁ, ଆରାମସେ ଗୋଟେ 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 ପକାଇଦେଲି। ଦେଖନ୍ତୁ, ଗୋଟେ ଗୋଟେ ଆରାମସେ ପକାଇଲି। ମୁଁ ତାକୁ ଏବେ କ'ଣ କରିବି, ଛୋଟ ଚାମଚରେ ତାକୁ ଉଲଟେଇବି। କାହିଁକି ଗୋଟେ ପଟ ହେଲେ ଗୋଟେ ପଟ ପଡ଼ିଯିବ। ଆମେ ତାକୁ ଏପଟ ସେପଟ କରିକି ହେବା। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ପୁରା ହେଇଯାଇଛି। ଦେଖନ୍ତୁ, ଗୋଲାପଜାମୁନ ପାଇଁ ପୁରା ପୁରାପୁରି ପରଫେକ୍ଟ। ଦେଖନ୍ତୁ, ଏବେ କ'ଣ କରିବା ନା ଶିରା ଯେଉଁ ରେଡ଼ି କରି ରଖିଥିଲି, ଗରମ ଶିରା ଦେହରେ ପକାଇଦେବା। ଦେଖନ୍ତୁ, ଏଇଭଳିଆ ଆଉ ତ ପକାଇଦେବା, ଯାହା ଥିଲା ମୁଁ ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ, ସିଏ ବି କେତେ ସୁନ୍ଦର ହେଇଗଲାନି। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ତାକୁ ଏବେ କ'ଣ କରିବା ଆମେ, ତାକୁ ବି ଉଠେଇ ନେଇକି ଆମେ ଏବେ କ'ଣ କରିବା, ଶିରାରେ ପକାଇଦେବା। ଦେଖନ୍ତୁ, ଶିରାରେ ପକାଇଦେଲେ ତାକୁ ଆମେ କ'ଣ କରିବା, 1 ଘଣ୍ଟାରୁ 2 ଘଣ୍ଟା ତାକୁ ଆମେ ଶିରାରେ ବୁଡ଼େଇକି ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, ଆରାମସେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଶିରା ଗୋଲାପଜାମୁନ ପୁରା ପରଫେକ୍ଟ, ମାର୍କେଟ ଭଳି ପରଫେକ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାକୁ 2ରୁ 3 ଘଣ୍ଟା ଘୋଡ଼େଇକି ଆମେ ରଖିଦେବା। ଆସ୍ତେ ଆସ୍ତେ ତାକୁ ଗୋଳେଇକି ରଖିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।